ଆଜି ଆମର ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଟୁକୁ ମିଶ୍ରଙ୍କର ଜନ୍ମଜୟନ୍ତୀ। ସେ ଅବସରରେ ତାଙ୍କର ଦ୍ୱାରା ଗଠନ ହେଇଥିବା ଫର୍ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିରର ଆୟୋଜନ ହେଇଛେ। ମୁଇଁ ପ୍ରଥମେ ତ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ, ସ୍ୱର୍ଗତ ଟୁକୁ ଦାଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ସେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ, ଦଳିତ ନିଷ୍ପେଷିତମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ଏ ଅଞ୍ଚଳର ଡେଭଲପମେଣ୍ଟ କ୍ଷେତ୍ରରେ ବରଗଡ଼ର ଗାନ୍ଧୀ ପାର୍କରୁ ନେଇକରି ବିଭିନ୍ନ ଅନୁଷ୍ଠାନର ସହଯୋଗ ସଦାସର୍ବଦା ସେ କରିକିରି ଆସିଛନ୍ ଏବଂ ଏଭଳିଆ ଜଣେ ବ୍ୟକ୍ତିତ୍ୱର ଅବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଶୂନ୍ୟସ୍ଥାନ ପୂରଣ କରିଛେ ବରଗଡ଼ର। ଏବଂ ଏଭଳିଆ ଅମର ଆତ୍ମା ନିଶ୍ଚିତ ଭାବରେ ଆମେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସମାଜରେ ଯେନ୍ମାନେ ନିଷ୍ପେଷିତ ଅଛନ୍, ଯେନୁ ଦୁର୍ନୀତି ହେଉଛି, ଅନ୍ୟାୟ ହେଉଛି, ସ୍ପଷ୍ଟ ଭାବରେ ସେ ଯେନ୍ ସଂଗ୍ରାମ କରୁଥିଲେ, ସେଭଳିଆ ବ୍ୟକ୍ତିତ୍ୱ ହେବା ଲାଗି ଆମେ ସମସ୍ତେ ଚେଷ୍ଟା କରବାର କଥା, ଯଦ୍ୱାରା କି ଏ ସମାଜର ବିଶେଷ ଭାବରେ ଉନ୍ନତି ହେଇପାରବା।
ଟୁକୁ ବାବୁଙ୍କର 58ତମ ଜନ୍ମଦିବସ ଉପଲକ୍ଷେ ତାଙ୍କ ଆବର୍ତ୍ତମାନରେ ତାଙ୍କୁ ଶୁଭେଚ୍ଛା ଜଣାଉଛେ। ତାଙ୍କର ସହଯୋଗୀ ସମର୍ଥକ ଯାହା ଅଛନ୍ ସମସ୍ତେ ତାଙ୍କର ଆବର୍ତ୍ତମାନରେ ମ୍ରିୟମାଣ ଥିଲେ ବି ଟୁକୁ ବାବୁଙ୍କର ଯେନ୍ ଦୀର୍ଘ ଦିନର ତାଙ୍କର ଯେନ୍ ବରଗଡ଼ ପ୍ରତି, ଅଞ୍ଚଳ ପ୍ରତି ଯେନ୍ ଅବଦାନ, ତାହାକେ ସ୍ମରଣୀୟ କରବାର୍ ଲାଗି ଆଜି ନୁହେଁ, ଏଇଟା ପ୍ରତିବର୍ଷ ତାଙ୍କର ଦେହାନ୍ତ ପରେ ରକ୍ତଦାନ ଶିବିର ହଉଛେ। ଆଜିର ସେହି ପରିପ୍ରେକ୍ଷୀରେ ବରଗଡ଼ କଲ୍ୟାଣ ମଣ୍ଡପରେ ଦଳ ମତ ନିର୍ବିଶେଷରେ ସମସ୍ତ ପ୍ରକାର ସାମାଜିକ ସଂଗଠନ ସହିତ ଆଜି ତାଙ୍କର ଉତ୍ସର୍ଗୀକୃତ ତାଙ୍କର ନାଁରେ ଗୋଟେ ରକ୍ତଦାନ ଶିବିର ହଉଛେ। ଏବଂ ଟୁକୁ ବାବୁ ଆମର ଅଞ୍ଚଳର ତାଙ୍କର ଦେହାନ୍ତଟା ଗୋଟେ ରାଜନେତା ହିସାବରେ କ୍ଷତିକାରକ, ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ କ୍ଷତିକାରକ ଏବଂ ବହୁତ ଲୋକର ଲାଗି ସେ ବଡ଼ ଭାଇ ଥିଲେ, ବହୁତ ଲୋକର ଲାଗି ସେ ଆଜ୍ଞାବହୀ ବି ଥିଲେ ଏବଂ ଯେତ୍କିଟେ ସମସ୍ୟା ସେ ତାଙ୍କର ଜୀବନରେ ବରଗଡ଼ର ଲୋକଲୋଚନକେ ଆନିଛନ୍, ସେ ଯଦି ଜୀବିତ ଥାନ୍ତେ ତାହେଲେ ଇନୁ ବହୁତ ବଡ଼ ମାର୍ଗଦର୍ଶକଟେ ହେଇପାରତେ। ସାଧାରଣ ଭାବେ ଯଦି ଗୋଟେ ଉଦାହରଣ ଦେମା, ଆଜି ଯଦି ଟୋଲଗେଟ୍ରେ ଆମେ ଲୋକାଲ ଲୋକ ଆମେ ଯଦି ପଇସା ନାଇଁ ଦେବାର ଯାଉଛୁ ଆଉଛୁ ବୋଇଲେ ଏଇଟା ଟୁକୁ ବାବୁଙ୍କର ଅବଦାନ। ସେ ଭଳିଆ ଜଣେ ମହାନ ଲୋକ ବ୍ୟକ୍ତି ଆମର ପାଖେ ନାଇଁ ଥିଲେ ବି ତାଙ୍କର ସ୍ମରଣାର୍ଥେ ଆଜି ଯେନ୍ ବ୍ଲଡ଼ ଡୋନେସନ୍ ହଉଛେ, ରକ୍ତଦାନ ଶିବିର ଯେନ୍ ହଉଛେ, ଯେନ୍ ଟାଇମ୍କେ ଭୟଭୀତ ହେଇକିରି ଆତଙ୍କିତ ହଉଥିଲେ, ରକ୍ତଦାନକେ ଲୋକ ଗୋଟେ ଆତଙ୍କ ବୋଲିକି ଭାବୁଥିଲେ, ଦୀର୍ଘ ଦିନ ଧରିକି ଲୋକଙ୍କର ଭିତରକେ ଯାଇକିରି ରକ୍ତଦାନକେ ସରଳ ଏବଂ ସହଜ ଏବଂ ଆବଶ୍ୟକତା ପୂରଣ କରବାର ବାଗିର ଯେନ୍ ବାତାବରଣ ବନାଲେ, ତାଙ୍କୁ ଆମର ବର୍ତ୍ତମାନରେ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଶିକ୍ଷା ନେଉଛୁଁ। ତାଙ୍କର ସ୍ମରଣାର୍ଥେ ପ୍ରତିବର୍ଷ ରକ୍ତଦାନ ଶିବିର ହେବା, ଆଗକେ ବି ହେତେଲ ଯାଉଛେ।
ଆଜି ମୋର ହଜବେଣ୍ଡ ଟୁକୁ ମିଶ୍ରଙ୍କର 58ତମ ଜନ୍ମ ବାର୍ଷିକ। ସବୁ ବର୍ଷ ଆମେ ମାନେ ବରଗଡ଼ର ସବୁ ଗାଁ ଗହଳିରୁ ସବୁ ଭାଇମାନେ ସମସ୍ତଙ୍କୁ ସାଥ ନେଇକରି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ କରିଥିଲେ ଯେ ରକ୍ତ ବିନା କାହାରି ମୃତ୍ୟୁ ନାହିଁ ବୋଲି ସେ ସେଇଟା ଜୀବନର ଲକ୍ଷ୍ୟ କରିକି ସେଟା ଷ୍ଟାର୍ଟ କରିଥିଲେ। ତାଙ୍କର ଯିବାର 2.5 ବର୍ଷ ହେଲାନ। ସେଇଟାକେ ଫର୍ ଅନୁଷ୍ଠାନ NGO କେ ମୁଇଁ ସେଟା ଭାଇମାନଙ୍କର ମୋର ସବୁ ଫର୍ର ଭାଇମାନଙ୍କୁ ନେଇକି ସେଟା ତାଙ୍କର ସହଯୋଗରେ ଆଗେଇକି ନେଉଛୁ। ଯେତେ ଦୂର ଚେଷ୍ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଯେ ମୋର ବି ଚେଷ୍ଟା ରହିବା ଯେ ଆଗକେ କାହାରି ମାନେ ରକ୍ତ ବିନା କାହାରି ମୃତ୍ୟୁ ନାଇଁ ହଉ। ଆଉ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛେଁ ଯେ ତାଙ୍କର ଲେଖେଁ ହଜବେଣ୍ଡ ପାଇଥିବାରୁ। ଆଉ ସେ ଯେନୁ ବି ଥାଉନ୍, ଭଲରେ ରହୁନ୍, ଭଗବାନ ତାଙ୍କୁ ଭଲରେ ରଖୁନ୍।